ଆମେମାନେ ବଡ଼ ଭୁଲ ପଦକ୍ଷେପ ନେଇଛୁ ଏ ଅଧ୍ୟାପକ ଅଧ୍ୟାପିକା ଚାକିରି କରି, ଆପଣମାନଙ୍କ କଥା ଅନୁଯାୟୀ। ତେଣୁ ଯଦି ଆଜି ଆମେ ଶିକ୍ଷକଟେ ନ ହୋଇଥାନ୍ତୁ, ସାଧାରଣ ଲୋକଟେ ହେଇଥାନ୍ତୁ, ଆଟଲିଷ୍ଟ ଦୋକାନଟେ କରିଥାନ୍ତୁ, ବିଜନେସଟେ କରିଥାନ୍ତୁ, ବଞ୍ଚି ପାରିଥାନ୍ତୁ। ଆଜି ଆମକୁ 30 ବର୍ଷ ବିନା ଦରମାରେ ସରକାର ଖଟେଇ, 5-10 ବର୍ଷ ହେଇନି କ'ଣ କମ୍ ସମ୍ ଦରମା ଦେଇ, 60 ବର୍ଷରେ ଯେତେବେଳେ ଆମ ରିଟାୟାରମେଣ୍ଟ କରୁଛୁ, ରିକ୍ତ ହସ୍ତରେ ଆମେ ଫେରୁଛୁ। ତେଣୁ ଏ ଶିକ୍ଷକ ଜାତି କି ରାଜ୍ୟ ସରକାର ଏତେ ନିନ୍ଦା କରୁଛନ୍ତି କି ମାନେ ବାଧ୍ୟ କରୁଛନ୍ତି, ଇନଡାଇରେକ୍ଟଲି ବାଧ୍ୟ କରୁଛନ୍ତି, 60 ବର୍ଷରେ ତୁମେ ଆତ୍ମହତ୍ୟା କର। କାହିଁକିନା 60 ବର୍ଷ ଯେଉଁଦିନ ପୁରି ଯାଉଛି, 60 ବର୍ଷ ପରଦିନ ଗୋଟିଏ ଦିନ ପରେ ତା ହାତରେ ଗୋଟିଏ ବି ଟଙ୍କା ନାହିଁ, କୌଣସି ଚାକିରିର ସର୍ତ୍ତାବଳୀ ନାହିଁ, କୌଣସି ପେନ୍ସନ୍ର ବ୍ୟବସ୍ଥା ନାହିଁ। ତେଣୁ ଆମର ଆଜି ଦାବି ରହିଛି, ଦାବି ଦିବସରେ ଆମ ଚାକିରି ସର୍ତ୍ତାବଳୀ ରଖନ୍ତୁ, ଆମକୁ ପେନ୍ସନ୍ ଦିଅନ୍ତୁ, ଆମେ ମାନ ସମ୍ମାନର ସହିତ ବଞ୍ଚିବାର ରାହା କେମିତି ଆମେ ପାଇବୁ, ରାଜ୍ୟ ସରକାର ତା ପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥାର 70 ଭାଗ ଶିକ୍ଷା ବ୍ୟବସ୍ଥାକୁ ଏଇ 662 ଶିକ୍ଷା 662 ସଂଘର ଯେଉଁ ଅଧ୍ୟାପକ ଅଧ୍ୟାପକମାନେ ବହନ କରିକି ଚାଲିଛନ୍ତି। ଯଦି ଆମେ ରାଜ୍ୟ ସରକାର ଆକୁ କିଛି ମାନେ ହସ୍ତକ୍ଷେପ ନ ନିଅନ୍ତି, ତାହେଲେ ଆମ ହାତରେ ବର୍ତ୍ତମାନ 5 ଲକ୍ଷ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 70 ଭାଗର ଶିକ୍ଷା ବ୍ୟବସ୍ଥା ଆମ ହାତରେ ଅଛି। ଆମେ ଚାହିଁଲେ ଆମ 5 ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି, ଜନସାଧାରଣ ଅଛନ୍ତି, ଆମ ସହିତ ଆମ ପୁରୁଣା ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ଆମେ ଶିକ୍ଷା ବ୍ୟବସ୍ଥାକୁ ଠପ୍ କରିଦେବୁ। ରାଜ୍ୟ ସରକାରଙ୍କ ହାତରେ କେତେଟା ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେ ଶିକ୍ଷା ବ୍ୟବସ୍ଥାକୁ ଦୋହରାଇବେ। ଯେଉଁ ଆମ ମାଧ୍ୟମରେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ମାଗଣା ନେଇ ପିଲାମାନଙ୍କୁ ଶିକ୍ଷିତ, ମାନେ ଓଡ଼ିଶା ଗୋଟେ ଶିକ୍ଷିତ ରାଜ୍ୟ ବୋଲି 25 ବର୍ଷ ସିଏ ଯେଉଁ ଡିଣ୍ଡିମା ପିଟୁଥିଲା, ଆଜି ଏକ ବର୍ଷ ହେଲାଣି ଇଏ ମଧ୍ୟ ଡିଣ୍ଡିମା ପିଟୁଛନ୍ତି। ଶିକ୍ଷକ ରାଜ୍ୟ, ଉଚ୍ଚଶିକ୍ଷା ବିଭାଗରେ ଉଚ୍ଚଶିକ୍ଷାରେ ଆମ ରାଜ୍ୟ ଆଗୁଆ। କାହା ପାଇଁ? ଏଇ 662 କଲେଜର ଅଧ୍ୟାପକ ଅଧ୍ୟାପକମାନଙ୍କ ପାଇଁ। ଯଦି ସେଇ ବ୍ୟବସ୍ଥାକୁ ସେ ହସ୍ତକ୍ଷେପ ନ କରନ୍ତି, ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯିବ।
ଆକ୍ଚୁଆଲି ଆମର ଆଜି ଦାବି ରହିଛି ପେନ୍ସନ୍ ଆଉ ସର୍ଭିସ୍ କଣ୍ଡିସନ୍। ଦୀର୍ଘ 30ରୁ 35 ବର୍ଷ ଧରି ଆମେ ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ଶିକ୍ଷା ପ୍ରଦାନ କରିକି ରିଟାୟାର୍ଡ଼ ହେଲା ବେଳକୁ, ଅବସର ନେଲା ବେଳକୁ ଆମ ପାଇଁ ସରକାରଙ୍କର ଗୋଟିଏ ବି ଟଙ୍କା ସାମାଜିକ ସୁରକ୍ଷା ଭାବରେ ନାହିଁ। ଜଣେ ସରକାରୀ କର୍ମଚାରୀଟିଏ ଯେତେବେଳେ ସରକାରଙ୍କର କାର୍ଯ୍ୟ କରିକିନି ଅବସର ନିଏ, ସରକାରଙ୍କର କାର୍ଯ୍ୟ କରୁଥିବା ସମୟରେ ସେ ଆଉ ତା ଜୀବନରେ କିଛି ବି କରିପାରିନଥାଏ, ଆଉ କେଉଁଠି ବି ସେ ଟଙ୍କାଟେ ରୋଜଗାର କରିବାର ସୁଯୋଗ ବି ପାଇପାରିନଥାଏ। ଯେତେବେଳେ ସେ ଅବସର ନିଏ, ତାର ଅବସର ପରେ ତା ପରବର୍ତ୍ତୀ ଜୀବନର ସୁରକ୍ଷା ଦେବାଟା କ'ଣ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ନୁହେଁ? ତ ଆମର ପ୍ରତ୍ୟେକ ଦିନ ଏଇ 662 ସଂଘର ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଅବସର ନେଉଛନ୍ତି। ଆମେ ବିନା ଦରମାରେ 10-15 ବର୍ଷ କାମ କଲୁ, ତାପରେ 40, 60, 100 କରିକି ରାଜ୍ୟ ସରକାର ଯେତେବେଳେ ଦରମା ଦେଲେ, ଆମେ କିଛି ବର୍ଷ ଦରମା ପାଉ ପାଉ ସାଙ୍ଗେ ସାଙ୍ଗେ ଆମର ରିଟାୟାରମେଣ୍ଟ ପଳେଇ ଆସୁଛି। କିନ୍ତୁ ରିଟାୟାର ପରେ ବା ଅବସର ପରେ ଆମେ ଚଳିବା ପାଇଁ, ବଞ୍ଚିବା ପାଇଁ, ଇଭିନ୍ ବାର୍ଦ୍ଧକ୍ୟର ଔଷଧ ପାଣି ଖାଇବା ପାଇଁ ରାଜ୍ୟ ସରକାରଙ୍କୁ ଟଙ୍କାଟିଏ ମଧ୍ୟ ଆମ ପାଇଁ ସୁବିଧା କି ସୁଯୋଗ ଦେଇନାହାନ୍ତି। ତେଣୁ ଆମେ ଆଜି ଏଇଥିପାଇଁ ରାଜରାସ୍ତାରେ ଆସିଛୁ ଯେ ଆମେ ହେଉଛୁ ଶିକ୍ଷକ ଗୋଷ୍ଠୀ, ଆମେ ଅନ୍ୟ କୌଣସି କାମ କରିପାରିବୁନି ରିଟାୟାର୍ଡ଼ ହେଲା ପରେ। ତେଣୁ ଗୋଟେ ଶିକ୍ଷକକୁ ତାର ଅବସର ପରେ ଯେଉଁ ସାମାଜିକ ସୁରକ୍ଷା ଟିକେ, ଶାନ୍ତିରେ ତାର ଶେଷ ଜୀବନ କଟିବା ପାଇଁକି ଯେଉଁ ପେନ୍ସନ୍ ବା ସର୍ଭିସ୍ କଣ୍ଡିସନ୍ ଟିକେ ଦେବା ପାଇଁକି ଆମେ ରାଜ୍ୟ ସରକାରଙ୍କୁ ଆଜି ସଂଗଠନ ସଂଘବଦ୍ଧ ଭାବରେ ଜଣାଇବା ପାଇଁକି ରାଜରାସ୍ତାକୁ ଓହ୍ଲେଇଛୁ।